ଆଦ୍ୟତା 29/11/2023 ରିଖ ଦିବା 11 ଘଣ୍ଟିକା 30 ମିନିଟ୍ ସମୟରେ ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରଟି ବରିଷ୍ଠ ନେତା ତଥା ପୂର୍ବତନ ପୂର୍ତ୍ତ ବିଭାଗ ସଚିବ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ତଥା ଅନୁଗୋଳ ଜିଲ୍ଲାର ସହ ପର୍ଯ୍ୟବେକ୍ଷଣ ଶ୍ରୀଯୁକ୍ତ କୁନୁ ବିହାରୀ ଦାସ, ସମ୍ମାନିତ ଅତିଥି ଭାବେ OICC ଅଧ୍ୟକ୍ଷ ତଥା ଅନୁଗୋଳ ଓ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷଣ ଶ୍ରୀଯୁକ୍ତ ଚିନ୍ମୟ ସାହୁ ଓ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ଆଠମଲ୍ଲିକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଶାସନ ରାଉଳ, କିଶନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୈରେନ୍ଦ୍ରୀ ପ୍ରଧାନ ଓ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଜୋନ୍ 5, 6, 7ର ସମସ୍ତ ପଞ୍ଚାୟତର ସଭାପତି, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ପଞ୍ଚାୟତର ସକ୍ରିୟ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରକୁ ଆସିଥିବା ମାଷ୍ଟର ଟ୍ରେନର ଅରୂପ କୁମାର ଦାସ ଶିବିରରେ ଯୋଗ ଦେଇଥିବା ବେଳେ ସମସ୍ତ ସକ୍ରିୟ କର୍ମୀଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ କେମିତି ବିଜୁ ଜନତା ଦଳ ବିଜୟୀ ହେବ ଓ ଓଡ଼ିଶା ସରକାରଙ୍କର ସମସ୍ତ ସୁବିଧା ଗରିବ ପରିବାରମାନଙ୍କୁ ପହଞ୍ଚାଇବା ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରର ସମସ୍ତ ଦାୟିତ୍ୱ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପୁରୁଣା ମାଣନ୍ତ୍ରୀ ଗ୍ରାମ ପଞ୍ଚାୟତର ସମାଜସେବୀ ତଥା ବିଜୁ ଜନତା ଦଳ ଯୁବନେତା ମହେନ୍ଦ୍ର ସାହୁ, ମାନସ ପାତ୍ର, ଦୁଃଖ ରାଉଳ ଓ ପୂର୍ବତନ ଜିଲ୍ଲା ପରିଷଦ ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କର୍ଣ୍ଣ ଓ କିଶନଗର ବିଜୁ ଜନତା ଦଳର ସଭାପତି ମୁକୁନ୍ଦ ଚନ୍ଦ୍ର ପ୍ରଧାନ ଓ ସମସ୍ତ ବିଜୁ ଜନତା ଦଳର କର୍ମୀ ସହଯୋଗ କରିଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।